ଆଜି ଆମେ ଏକ ଅଲଗା ପ୍ରକାରର ଜଳଖିଆ ପ୍ରସ୍ତୁତ କରିବା ପାଇଁ ଯିବା। ସବୁବେଳେ ସମସ୍ତେ ଚାହାନ୍ତି କିଛି ଡିଫରେଣ୍ଟ ଟାଇପ୍ର ସ୍ୱାଦିଷ୍ଟ ବ୍ୟଞ୍ଜନ ଚାଖିବା ପାଇଁ। ସେଥିପାଇଁ ଆଜି ମୁଁ ଏକ ପିଜା ପ୍ରସ୍ତୁତ କରିବା ପାଇଁ ଯାଉଛି, ଯାହାକି ରାତିରେ ବଳିଯାଇଥିବା ରୁଟିରୁ ପ୍ରସ୍ତୁତ ହେବ। ତାହା ଦେହ ପାଇଁ ଅତ୍ୟନ୍ତ ରୁଚିପୂର୍ଣ୍ଣ ଏବଂ ହେଲ୍ଦି ମଧ୍ୟ ହୋଇଥିବା ଦରକାର। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ରୁଟି ପିଜା। ଆସନ୍ତୁ ତାହେଲେ ଦେଖିବା ଏହା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ। କ୍ୟାପ୍ସିକମ୍ 1 କପ୍, ପିଆଜ 1 କପ୍, ଗାଜର କୋରା 1 କପ୍, ମାୟୋନିଜ୍ 4 ଚାମଚ, ମିଣ୍ଟ ମାୟୋନିଜ୍ 1 ଚାମଚ, ଚିଜ୍ ଦରକାର ମୁତାବକ, ଟମାଟୋ ସସ୍ 3ରୁ 4 ଚାମଚ ଏବଂ ଚିଲି ସସ୍ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, ଗୋଲମରିଚ 2ରୁ 3ଟି ଜଷ୍ଟ ଟେଷ୍ଟ ବଢ଼ାଇବା ପାଇଁ, ଘିଅ 2 ଚାମଚ ଏବଂ 5 ଖଣ୍ଡ ରାତିରେ ବଳିଯାଇଥିବା ରୁଟି। ଏବେ ଆମେ ଏହା ପାଇଁ ମସଲା ପ୍ରସ୍ତୁତ କରିବା। କଟାଯାଇଥିବା ସାମଗ୍ରୀ ଗୁଡ଼ିକୁ ଏକା ସହିତ ମିଶାଇବା। ବର୍ତ୍ତମାନ ଆମେ କ୍ୟାପ୍ସିକମ୍, ପିଆଜ, ଏହାକୁ ଭଲ ଭାବରେ ମିଶାଇଦେବା। ଏଥିରେ ଗାଜର କୋରା, ଏହାକୁ ଟିକେ ତଳ ଉପର ଭଲ ଭାବରେ ମିଶାଇଦେବା। ଏଥିରେ କିଛି ଗୋଲମରିଚ ଗୁଣ୍ଡ ଟେଷ୍ଟ ବଢ଼ାଇବା ପାଇଁ। ସ୍ୱାଦ ଅନୁସାରେ ଲୁଣ, ଟିକେ ଭଲ ଭାବରେ ଆମେ ମିଶାଇଦେବା ଉପର ତଳ କରି। ସେଥିରେ ମିଟ୍ ମାୟୋନିଜକୁ ମିଶାଇବା। ଏହାକୁ ଆମେ ଭଲ ଭାବରେ ମିଶାଇ ଦେବା। ଆସନ୍ତୁ ତାହେଲେ ଆମେ ଆରମ୍ଭ କରିବା। ପ୍ରଥମେ 2ଟି ରୁଟିରେ ଆମେ ମାୟୋନିଜକୁ ଲଗାଇବା। ଏବେ 2ଟି ରୁଟିରେ ଆମେ ଟମାଟୋ ସସ୍କୁ ଲଗାଇବା। ଏବେ ଗୋଟିଏ ରୁଟିରେ ଆମେ ଚିଲି ସସ୍କୁ ସ୍ପ୍ରେଡ୍ କରିବା। ଏବେ ସବୁ ରୁଟିରେ ଆମର ସ୍ପ୍ରେଡ୍ ହୋଇଗଲା। ଏବେ ଆମର ତ ସବୁ ଜିନିଷ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଲଗାଇବା ଆଉ ଏହାର ପ୍ରସ୍ତୁତି ଆରମ୍ଭ କରିବା। ଏବେ ଟିକେ ସମୟ ପାଇଁ ଆମେ ଫ୍ରାଏ ପ୍ୟାନ୍କୁ ଉଷୁମ ହେବାକୁ ଦେବା। ତାପରେ ସେଥିରେ ଆମେ 1 ଚାମଚ ଭଲ ଘିଅ, ଘରେ ତିଆରି କରିଥିଲେ ତ ବହୁତ ଭଲ, ନହେଲେ କିଣା ଭଲ ଘିଅ ମଧ୍ୟ ହୋଇପାରିବ, ତାକୁ ଏଥିରେ ଆମେ ସ୍ପ୍ରେ କରିବା। ସେଥିରେ ମାୟୋନିଜ୍ ଲାଗିଥିବା ରୁଟି ଆମେ ସେଥିରେ ଦେବା। ତା ଦେହରେ ଆମେ ଯେଉଁ ମସଲା ପ୍ରସ୍ତୁତ କରିଛେ ତାକୁ ସ୍ପ୍ରେଡ୍ କରିବା। ତା ଉପରେ ଆମେ ଟମାଟୋ ସସ୍ ଲାଗିଥିବା ରୁଟିଟି ତା ଉପରେ ରଖିବା। ସେଥିରେ ଆମେ କିଛି ମସଲାକୁ ସ୍ପ୍ରେଡ୍ କରିବା।
ତା ଉପରେ ଆମେ ଯେଉଁ ରୁଟିରେ ଚିଲି ସସ୍ ଲଗେଇଛେ, ତାକୁ ତା ଉପରେ ଆମେ ରଖିଦେବା ଭଲ କରି। ସେଥିରେ ଆମେ ଟିକେ ମସଲା ବେଶୀ କରି ଟିକେ ପକାଇଦେବା। ଏଇଟା ମଝି ରୁଟିଟା, ତେଣୁ ଟିକେ ଭଲ କରି ମସଲାକୁ ଆମେ ସ୍ପ୍ରେଡ୍ କରିବା। ଏମିତି ଟିକେ ଆମେ ପ୍ରେସ୍ କରିଦେବା ଭଲ ଭାବରେ। ସେଥିରେ ଆମେ ଆଉ ଗୋଟିଏ ଟମାଟୋ ସସ୍ ବାଲା ରୁଟି ଦେବା। ସେଥିରେ ଆମେ ବାକି ବଳି ଯାଇଥିବା ମସଲା ସ୍ପ୍ରେଡ୍କୁ ପକାଇଦେବା। ଖୁବ୍ ଭଲ ଭାବରେ ଟିକେ ଏମିତି ଆମେ ପ୍ରେସ୍ କରିଦେବା। ବର୍ତ୍ତମାନ ଏହା ଉପରେ ଆମେ କିଛି ଚିଜ୍କୁ ଗ୍ରେଟ୍ କରି ପକାଇବା। ଦେଖନ୍ତୁ, ଏହିପରି ଭାବରେ ଚିଜ୍କୁ ପୁରା ସ୍ପ୍ରେଡ୍ କରିଦେବା। ୟା ଉପରେ ଆମେ ଯେଉଁ ମାୟୋନିଜ୍ ଲାଗିଥିବା ଶେଷ ରୁଟିଟିକୁ ଆମେ ମାୟୋନିଜ୍ଟା ଭିତର ପଟକୁ ରଖିବା। ତାପରେ ଆମେ ଏମିତି ଏହାକୁ ଓଲଟାଇ ଟିକେ ପ୍ରେସ୍ କରିଦେବା। ତା ଉପରେ ପୁରା ଉପରେ ଆମେ ଟିକେ ଭଲ ଘିଅକୁ ସ୍ପ୍ରେଡ୍ କରିଦେବା ଚାରିଆଡ଼େ ଭଲ ଭାବରେ। ହେଇଗଲା। ଏବେ ତା ଉପରେ ଆମେ ଘୋଡ଼ଣୀକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ସିମ୍ ଆଞ୍ଚରେ ରଖିବାକୁ 5 ମିନିଟ୍ ପାଇଁ। ବର୍ତ୍ତମାନ ତ 5 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଟିକେ ଆମେ ଟିକେ ଚେକ୍ କରିଦେବା। ଆକୁ ଆମେ ଆରପଟ ସାଇଡ଼୍ ଓଲଟେଇ ଦେବା। ଦେଖନ୍ତୁ, ଏପଟ ସାଇଡ଼୍ ହୋଇଗଲା। ପୁଣି ଆଉ ଥରେ ଆମେ ଗ୍ୟାସ୍କୁ ସିମ୍ରେ ରଖି 3ରୁ 4 ମିନିଟ୍ ପାଇଁ ଆଉ ଥରେ ଆମେ ତାକୁ ଟିକେ ଘୋଡ଼େଇ ଦେବା। ଏବେ ତ ହେଇଗଲା। ଚାଲନ୍ତୁ ଏହାକୁ ଆମେ ଏକ ପ୍ଲେଟ୍ କାଢ଼ିବା। ଏହାକୁ ଆମେ ଏକ ପିଜା କଟର ସାହାଯ୍ୟରେ କାଟିଦେବା ଏବଂ ଏକ ପ୍ଲେଟ୍ରେ ସର୍ଭ କରିବା। ବର୍ତ୍ତମାନ ଖାଇବା ପାଇଁ ରୁଟି ପିଜା ପ୍ରସ୍ତୁତ ହୋଇଗଲା।